ଓମ୍ ଶ୍ରୀ ସାଇରାମ। ଆଜି ଆମେ ଆସ୍କା ଆସିଛୁ, ଗଞ୍ଜାମ ଟୁ ଡିଷ୍ଟ୍ରିକ୍ଟର। ଆଜି ଆମର ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଆଜି ଆମର CPR training programme ଅଛି। ସୋ ଏବେ ଆମେ ଯାଉଛୁ, ଅନ୍ the we ଅଛୁ। ଆଜି ଆମେ ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ପହଞ୍ଚି ଯାଇଛୁ। ଆଜି ଆମର ଏଇଠି CPR training ଅଛି। ସୋ ଆମର ଅଲ୍ ଓଭର୍ ଓଡ଼ିଶାରେ ଆରାଉଣ୍ଡ ଆମେ ମୋର୍ ଦେନ୍ 25,000 ପିଲାଙ୍କୁ ଅଲରେଡ଼ି ଟ୍ରେନ୍ କରିସାରିଲୁଣି। ଆଜି ଆମେ ମାନେ ବେଷ୍ଟ ୱିସେସ୍, ମାନେ ଭାବୁଛୁ ଯେ ସବୁ ପିଲାଙ୍କୁ କେମିତି ଭଲରେ ଶିଖେଇବୁ, ସବୁ ପିଲା ଭଲରେ ଶିଖନ୍ତୁ, ଜୀବନରେ କେମିତି ଏଇ ସ୍କିଲ୍ଟା ତାଙ୍କର ସବୁବେଳେ ପାଇଁ ତାଙ୍କର ସହିତ ରହୁ, ସେତିକି କହିକି ମୁଁ ସମସ୍ତଙ୍କୁ ବେଷ୍ଟ ୱିସେସ୍ ଜଣାଏ।
ନମସ୍ତୁତେ ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ।
CPR training organise କରୁଛୁ, ଏହାର ସମସ୍ତ ଶ୍ରେୟ ଆମେ ସତ୍ୟସାଇ ସେବା ସମିତିର କର୍ମକର୍ତ୍ତାମାନଙ୍କୁ ଦେଉଛୁ, କାରଣ ସେମାନେ ଆର ବର୍ଷ ବି ଏମିତି ହେଇଥିଲା, ଆମ ପିଲାମାନେ ଉପକୃତ ହେଇଥିଲେ। CPR full form ହେଉଛି କାର୍ଡ଼ିଓ ପଲମୋନାରୀ ରିସସିଟେସନ୍। ଅର୍ଥାତ୍ ଆଜିକାଲିର ଯେଉଁ ଯୁଗ, ସେଥିରେ ବହୁତ ଲୋକ ହୃଦଘାତର ଶିକାର ହେଉଛନ୍ତି। କେତେବେଳେ କେମିତି ବହୁତ କ୍ଷେତ୍ରରେ ଆମେ ଦେଖିଛୁ, ଲୋକ ଠିଆ ହେଇଥିବେ ପଡ଼ିଯିବେ, କି ଖେଳୁଥିବ ପଡ଼ିଯିବ। ବହୁତ କମ୍ ବୟସରେ ହୃଦଘାତରେ ଶିକାର ହେଇକରି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଭଗବାନ ନ କରନ୍ତୁ ସେମିତିଆ ସିଚୁଏସନ୍ କାହା ପ୍ରତି ଆସୁ, କିନ୍ତୁ ଯଦି କେବେ ସେଭଳିଆ ପରିସ୍ଥିତି ଆସିଲା, ଆମକୁ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆମେ ସେ କ୍ଷେତ୍ରରେ ଡରିଗଲେ କାମ ହେବ ନାହିଁ। ତେଣୁ ଆମେ ଯଦି କୌଣସି ଲୋକକୁ ହୃଦଘାତ ଆସୁଛି, କୌଣସି ନା କୌଣସି ହୃଦଘାତର ଗୁଡ଼ାଏ କାରଣ ଥାଉଛି, ଅଧିକ ପ୍ରେସର, ଅଧିକ ଟେନସନ୍ ଥିଲେ ମଧ୍ୟ ହୃଦଘାତ ଆସିବ।
Okay, pulmonary, what is pulmonary? ଫୁସଫୁସ, lungs, okay. So cardiopulmonary resuscitation means cardio ମାନେ କ'ଣ? Something related to heart, pulmonary, lungs, resuscitation ମାନେ ଯୋଉ ଜିନିଷଟା ବନ୍ଦ ହେଇଯାଇଛି ତାକୁ ପୁଣି ଥରେ ଚାଲୁ କରିବା, ସେଇ ପ୍ରୋସେସକୁ ଆମେ resuscitation କହୁଛୁ, revival process. Okay, so cardiopulmonary resuscitation ମାନେ ଆପଣ ଜାଣିବେ। ଏଇଟାରେ କ'ଣ ହୁଏ, ଯଦି କୌଣସି ଲୋକ ସଡନ୍ କାର୍ଡିଆକ୍ ଆରେଷ୍ଟରେ, କାହାକୁ ଯଦି ସଡନ୍ କାର୍ଡିଆକ୍ ଆରେଷ୍ଟ ହେଲା, ଆରେଷ୍ଟ ମାନେ କ'ଣ ବୁଝୁଛନ୍ତି? କାର୍ଡିଆକ୍ ଆରେଷ୍ଟ ମାନେ କ'ଣ ବୁଝୁଛନ୍ତି? ହାର୍ଟଟା ବନ୍ଦ ହେଇଯାଇଛି, କରେକ୍ଟ? ସୋ ଆମର ହାର୍ଟର ଫଙ୍କସନ କ'ଣ? ଅକ୍ସିଜେନେଟେଡ ବ୍ଲଡକୁ ବ୍ରେନ୍ ଓ ଅଦର ଭାଇଟାଲ ଅର୍ଗାନ୍ସକୁ ପମ୍ପିଂ କରିବ ବା ସର୍କୁଲେଟ କରିବ। ହାର୍ଟଟା କେମିତି, ହାର୍ଟଟା କ'ଣ କରେ? ପମ୍ପିଂ କରେ blood, just like water motor. Water motor କ'ଣ କରେ? ପାଣିଟାକୁ ଟାଙ୍କିରେ ନେଇକି ପହଞ୍ଚାଏ। ସେଇ ଟାଇପର ଆମର ହାର୍ଟର କାମ ହେଉଛି ଅକ୍ସିଜେନେଟେଡ ବ୍ଲଡକୁ ପମ୍ପିଂ କରିବା। ସୋ ଏଥିରେ କ'ଣ ହବ ଆମର? ଆମେ ଆଜି ଶିଖିବା CPR training. Show ଯଦି ଆମର ହାର୍ଟଟା ବନ୍ଦ ହେଇଗଲା, ଦେନ୍ କ'ଣ ହବ ଆମର? ମରିଯିବ। ଓକେ, ସୋ ହାର୍ଟଟା ବନ୍ଦ ହେଇଗଲେ ଆମର ବ୍ଲଡଟା ବ୍ରେନକୁ ପହଞ୍ଚିବନି ଆଉ ଅଦର ଭାଇଟାଲ ଅର୍ଗାନ୍ସକୁ ପହଞ୍ଚିବ ନାହିଁ। ଯଦି ଆମର କଣ୍ଟିନ୍ୟୁଅସଲି 5 ଟୁ 7 ମିନିଟ୍ସ ଯାଇ ବ୍ରେନକୁ ବ୍ଲଡଟା ପହଞ୍ଚିବ ନାହିଁ, ଦେନ୍ ଆମର ବ୍ରେନଟା ଡିକେ ହେବା ଷ୍ଟାର୍ଟ ହେବ ବା ବ୍ରେନ୍ ଡେଡ୍ ହେଇଯିବ ବୋଲି ଆମେ କହୁଛେ। Okay, clear?
ଯଦି ଆମର ବ୍ଲଡଟା ପହଞ୍ଚିବନି ବ୍ରେନକୁ, ଦେନ୍ ଆମର ବ୍ରେନଟା ଡେଡ୍ ହେଇଯିବ। ଯଦି ବ୍ରେନଟା ଡେଡ୍ ହେଇଗଲା, then it is irreversible. ଆମେ ତାକୁ ଆଉ ଉଦ୍ଧାର କରିପାରିବା ନାହିଁ। ହାର୍ଟଟା ବନ୍ଦ ହେଇଗଲେ ଆପଣ ଆଜି CPR technique ଶିଖିବେ, ତାକୁ କେମିତି ଚେଷ୍ଟ କମ୍ପ୍ରେସନ ଦେଲେ ହାର୍ଟଟା ପୁଣି ଚାଲୁ ହେଇପାରିବ, ତାକୁ ଆମେ ଆଜି ଶିଖିବା। ବଟ୍ ୱାନ୍ସ ବ୍ରେନ୍ ଡେଡ୍ ହେଇଗଲା, ଦେନ୍ ଆପଣ ତାକୁ ବଞ୍ଚେଇବାର ଚାନ୍ସେସ୍ ବହୁତ କମିଯାଉଛି। ଯଦି ଜଣକୁ ସଡନ୍ କାର୍ଡିଆକ୍ ଆରେଷ୍ଟ ଆସିଲା, ଦେନ୍ ଆପଣ ଯଦି ତାକୁ CPR ଦଉଛନ୍ତି, ଚାନ୍ସେସ୍ 2ରୁ 3 ଗୁଣ ବଢ଼ିଯାଉଛି କି ଆପଣ ସେ ଲୋକଟାକୁ ବଞ୍ଚେଇ ଦେଇପାରିବେ। ସୋ ସେଇ ଯୋଉ ମୁଁ 5 ମିନିଟରୁ 7 ମିନିଟ୍ ଭିତରେ କହିଲି, ସେଇଟା ଆମେ ଗୋଲ୍ଡେନ ଟାଇମ୍ ବୋଲି କହୁ। କ'ଣ କହୁଛନ୍ତି ଆମେ? Golden time. Show ସେଇଟା ଆମେ ଯୋଉ CPR ପ୍ରୋସେସଟି ଶିଖିବା, ତାକୁ ଫଲୋ କରିବାକୁ ସେଫ୍ଟି ମାନେ ଆପଣ କ'ଣ ବୁଝୁଛନ୍ତି? ଆମର ସରାଉଣ୍ଡିଂ ସେଫ୍ ରହିବା ଦରକାର ଆଉ ଆପଣ ନିଜେ ସୁରକ୍ଷିତ ରହିବା ଦରକାର। ସେଇଟା ହେଉଛି ଆମର ସିନ୍ ସେଫ୍ଟି। ଆପଣ ଦେଖୁଥିବେ, ଯଦି ଗୋଟେ ଲୋକଟେ ଯାଉଥିବ ରାସ୍ତାରେ ଆଉ ତାର ଆକ୍ସିଡେଣ୍ଟ ହେଇଯାଇଛି, ସେ ପଡ଼ିଯାଇଛି, ଦେନ୍ ଆମେ କ'ଣ କରିବା? ତାକୁ ଫାର୍ଷ୍ଟ ଗୋଟେ ସେଫ୍ ପ୍ଲେସ୍କୁ ଉଠେଇକି ଆଣିବା। ଯେତେବେଳେ ଆପଣ ତାକୁ ଗୋଟେ ସେଫ୍ ପ୍ଲେସ୍କୁ ନେଇକି ଯାଉଛନ୍ତି, ଗୋଟେ ଜିନିଷ ଏନସିଓର କରିବେ, ତାକୁ ତାର ସ୍ପାଇନାଲ କର୍ଡ ଡିଷ୍ଟର୍ବ କରିବେ ନାହିଁ। ତାକୁ ତାର ସୋଲ୍ଡରରେ ଧରିବେ ଆଉ ତାର ମାନେ ମୁଣ୍ଡଟା ତାର ଏମିତି ଦି ହାତ ମଝିରେ ରହିବ, ତାକୁ ସ୍ଲାଇଡ୍ କରିକି ନେବେ। ଆଉ ଜଣକୁ ସାଉଟ୍ ଫର ହେଲ୍ପ କହିବେ, ସିଏ ତାର ଗୋଡ଼ଟାକୁ ଧରିବ, ଆପଣ ତାକୁ ସେଫ୍ ପ୍ଲେସ୍କୁ ନେବେ। ଯଦି ଇଲେକ୍ଟ୍ରିକ୍ ସକ୍ ଲାଗିଥିବ, ଦେନ୍ ଆପଣ କ'ଣ କରିବେ? ଫାର୍ଷ୍ଟ ଯଦି ଆପଣ ଜାଣିଛନ୍ତି ମେନ୍ ସୁଇଚ୍ କୋଉଠି ଅଛି, ଦେନ୍ ତାକୁ ଅଫ୍ କରିବେ। ଦେନ୍ ଆପଣ କ'ଣ କରିବେ? ତାକୁ ମାନେ ତାର ସେଫ୍ଟି ଏନସିଓର ଫାର୍ଷ୍ଟ କରିବେ ଆଉ ଆପଣଙ୍କର ସେଫ୍ଟି ରହିବା ଦରକାର। ନିଆଁ ଲାଗିଛି, ଫାର୍ଷ୍ଟ ନିଆଁରୁ ବାହାରକୁ ଆଣିବେ, ଦେନ୍ ଆପଣ ଯାହା କରିବା କଥା କରିବେ। ନେକ୍ସଟ ଷ୍ଟେପ୍ ହେଉଛି, ଫାର୍ଷ୍ଟ ଷ୍ଟେପ୍ ଆମର କ'ଣ ଥିଲା? Scene safety. Second step ହେଉଛି ତାର check for response. Response check କରିବା ମାନେ କ'ଣ ଆପଣ ବୁଝୁଛନ୍ତି? ଚେକ୍ କରିବା। ସୋ କେମିତି ଚେକ୍ କରିବା? ତାକୁ ଚେକ୍ କରିବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା? ତାର ସୋଲ୍ଡରକୁ ଟ୍ୟାପ୍ କରିବା। ଓକେ, ତାକୁ ସୋଲ୍ଡରରେ ଟ୍ୟାପ୍ କରିକି ପଚାରିବା, "ଭାଇ, are you okay? ଭାଇ, are you okay?" ଜୋରସେ ଟ୍ୟାପ୍ କରିବା ଆଉ ତାକୁ ଜୋରସେ ପଚାରିବା। ଗୋଟେ ଜିନିଷ ଏନସିଓର କରିବେ, ଯେତେବେଳେ ଆପଣ ଟ୍ୟାପ୍ କରୁଛନ୍ତି, ସୋଲ୍ଡରରେ ଟ୍ୟାପ୍ କରିବେ, ତାକୁ କେତେବେଳେ ବି ମୁଣ୍ଡରେ ମାରିବେ ନାହିଁ, କାହିଁକିନା ସ୍ପାଇନାଲ କର୍ଡ ଡିଷ୍ଟର୍ବ ହେବନି ଯେମିତି ଆମେ ସେଇଟା ଆମେ ଟିକେ ଏନସିଓର କରିବା। କାହିଁକିନା ଆମେ ଜାଣିନେ ଇଣ୍ଟରନାଲି ତାର କିଛି ଇଞ୍ଜୁରି ହେଇଥାଇପାରେ। ଆମେ ଚେଷ୍ଟ କମ୍ପ୍ରେସନ ଦେଇକି ତାକୁ ବଞ୍ଚେଇ ତ ପାରିବା, କିନ୍ତୁ ଯଦି ତାର ଆପଣ ସ୍ପାଇନାଲ କର୍ଡ ଡିଷ୍ଟର୍ବ କରିକି ତାକୁ ଯଦି ଆହୁରି ଇଣ୍ଟରନାଲି କିଛି ଇଞ୍ଜୁରି ଆପଣ ବଢ଼େଇ ଦେଇପାରିବେ, ଦେନ୍ ସେଇଟା ମେ ବି ତାକୁ ବହୁତ କଷ୍ଟ ହେଇଯିବ ତାକୁ ରିକଭର କରିବା ପାଇଁ। ଓକେ, ସୋ ଫାର୍ଷ୍ଟ ଷ୍ଟେପ୍ ଆମର ଥିଲା scene safety. Second step, check for response. Check for ରେସ୍ପନ୍ସରେ ଆପଣ ଫାର୍ଷ୍ଟ ଟ୍ୟାପ୍ କରିକି ପଚାରିବେ। ଯଦି ସିଏ କିଛି ଶୁଣୁନି, ଦେନ୍ ଦୁଇଟା ଜିନିଷ ଆପଣ ଚେକ୍ କରିବେ। ଗୋଟେ ହେଉଛି ବ୍ରିଦିଂ, ଆଉ ଗୋଟେ ହେଉଛି ପଲ୍ସ ରେଟ୍। ବ୍ରିଦିଂ କେମିତି ଚେକ୍ କରିବେ ଆପଣମାନେ ଜାଣିଛନ୍ତି। ନାକ ତଳେ ଦି ଆଙ୍ଗୁଠି ରଖିଦେବେ, ଦେଖିବେ ଯଦି କିଛି ପବନ ଯିବା ଆସିବା ହେଉଛି, ଦେନ୍ ବ୍ରିଦିଂ ଚାଲୁଛି। ପଲ୍ସ ରେଟ୍ କେମିତି ଦେଖିବା? ତାର ଆପଣ କରେକ୍ଟ, ତାର ଭେନ୍ଟା ଦେଖିବା, ଆଉ ନହେଲେ ଏଇଠି ଆପଣ ଦି ଆଙ୍ଗୁଠି ରଖିଲେ ବି ଧକ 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 ହେଉଥିବ, ଆପଣ ଜାଣିବେ। ଯଦି ଆପଣ ଏତିକି ବି କରିବାକୁ ମାନେ ଡରୁଛନ୍ତି କି ଆପଣ ଜାଣିପାରୁନାହାନ୍ତି, ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ଦେନ୍ ଯେତେବେଳେ ସେ ଲୋକଟା ଶୋଇଛି, ତାର ପେଟଟା ଉପର ତଳ ହେଉଥିବ, ଦେନ୍ ଆମେ ଏନସିଓର କରିବା ଯେ ସେ ଲୋକଟା ବଞ୍ଚିଛି। ଯଦି ତାର ବ୍ରିଦିଂ ଆଉ ପଲ୍ସ ରେଟ୍ ଦୁଇଟା ଯାକ ଆବସେଣ୍ଟ ଅଛି, then we'll go to next step. If the person is unresponsive, shout for help and activate emergency system. ସମସ୍ତେ ବୁଝିଲେ? ଏମର୍ଜେନ୍ସି ସିଷ୍ଟମ ଆକ୍ଟିଭେଟ୍ କରିବା ମାନେ କ'ଣ? ଆମ୍ବୁଲାନ୍ସକୁ କଲ୍ କରିବା। ସୋ ଆମ୍ବୁଲାନ୍ସକୁ କେତେ ନମ୍ବର ଆମେ କଲ୍ କରୁଛେ? 108। ସୋ ଆମ୍ବୁଲାନ୍ସକୁ କଲ୍ କରିକି କ'ଣ କହିବା? ଓକେ, ସୋ ଯେତେବେଳେ ଆମେ ଆମ୍ବୁଲାନ୍ସକୁ କଲ୍ କରିବା, ସିଏ ଜାଣିବ କି ଆପଣ ଏଇଠି ଅଛନ୍ତି ବୋଲି? ଆପଣଙ୍କୁ କହିବାକୁ ପଡ଼ିବ। ସୋ ଫାର୍ଷ୍ଟ ଆପଣ କ'ଣ କରିବେ? ଆପଣ ଏକ୍ଜାକ୍ଟ ଆଡ୍ରେସ୍ ଆପଣ ତାକୁ କହିବେ ନା। ଯଦି ଆପଣ ସେଠିକି ଭିତରକୁ ଦେବେ, ଆପଣଙ୍କ ପାଖରେ ଆମେ ଗୋଟେ ଟିକ୍ ଟିକ୍ ଜିନିଷଟେ ଲଗେଇ ଦେଇଛୁ ତାକେ। ଠିକ୍ କମ୍ପ୍ରେସନ ଦେଲେ ସେ ଭିତରେ ଗୋଟେ ଟିକ୍ ଟିକ୍ ଆୱାଜ ଆସିବ। ଯଦି ଆସୁନି, ଦେନ୍ ଆପଣମାନେ ଠିକ୍ କମ୍ପ୍ରେସନ ଦଉନାହାନ୍ତି। ଓକେ, ଆସିଲା? ଏବେ ସମସ୍ତେ ଜାଣିଲେ? 4, 5, 6, 7, 8, 9, 10. 1, 2, 3, 4, 5, 6, 7, 8, 9, 10. ଏଇଟା ଆପଣ ଦେଖିପାରୁଥିବେ, ଆପଣ କମ୍ପ୍ରେସନ ଦଉଛନ୍ତି, ଫୋର୍ସ ଆପ୍ଲାଏ କରୁଛନ୍ତି, ବଟ୍ ବ୍ଲଡଟା ଯାଉଛି କି ବ୍ରେନକୁ? କୋଉଠି ଏଇଠୁ ଫେରି ଯାଉଛି। କ'ଣ ପାଇଁ? କାହିଁକିନା ଯେତିକି କମ୍ପ୍ରେସନ କୁହାହଉଛି, ତାଠୁ ଆପଣ ସ୍ପିଡରେ ଦଉଛନ୍ତି। ଓକେ, ଆଉ ଗୋଟେ ଜିନିଷ ଦେଖିବା, ଯଦି ଆମେ ସ୍ଲୋରେ କମ୍ପ୍ରେସନ କରିବା, ଓକେ, ମାନେ 70 କି 80ରେ କରିବା ଯଦି କ'ଣ ହବ? ଦେଖନ୍ତୁ, ଏଇଟା ବି ବ୍ଲଡ୍ ଯାଉଛି କି? ଦେଖନ୍ତୁ, ଏଇଟା ଫେରି ଯାଉଛି। ସୋ ଆପଣଙ୍କୁ ସେଇ ସ୍ପିଡଟା ମେଣ୍ଟେନ୍ କରିବା, that is important. ସେଥିଲାଗି ମୁଁ ଆପଣଙ୍କୁ କହୁଛି, ଆପଣ ବିଟ୍କୁ ଫଲୋ କରନ୍ତୁ। ସେଇ ବିଟ୍କୁ ଫଲୋ କରିକି ଆପଣ ଯଦି ପ୍ରାକ୍ଟିସ୍ କରିବେ, ଦେନ୍ ଆପଣ ଇଫେକ୍ଟିଭ CPR ଦେବେ। ଆମେ ଯଦି CPR ଦେବା, ଇଫେକ୍ଟିଭ ଦେବାନି, ଦେନ୍ ଆପଣ ଏତିକି ପରିଶ୍ରମ କଲେ କିଛି ଲାଭ ଅଛି କି ନା? ସେଥିଲାଗି ଆମେ ପ୍ରପର ଇଫେକ୍ଟିଭ CPR ଦେବାକୁ ଟ୍ରାଏ କରିବା। ଆଉ ଯେତେବେଳେ ମୁଁ ରିଭର୍ସ କାଉଣ୍ଟ କଲି, ବହୁତ ଜଣ ପୋଜିସନ୍ ନେଇନଥିଲେ। ସୋ ଆପଣ ଏନସିଓର କରିବେ, ଯେତେବେଳେ ମୁଁ ରିଭର୍ସ କାଉଣ୍ଟ କରିବି 5, 4, 3, 2, 1, ଆପଣଙ୍କର ଯିଏ ପାର୍ଟନର ଅଛନ୍ତି ପୋଜିସନ୍ ନେଇକି ଆପଣ ରେଡି ହେଇକି ବସିଥିବେ। 1 ହବ ମାନେ ଯେଉଁମାନେ କରୁଥିବେ ସେମାନେ ଛାଡ଼ିବେ, ଇମିଡିଏଟଲି ଆପଣଙ୍କର ପାର୍ଟନର ଷ୍ଟାର୍ଟ କରିବେ। ଓକେ, କ୍ଲିୟର? ଆଉ କିଛି ଡାଉଟ୍ ଅଛି? ଆଉ କମ୍ପ୍ରେସନ୍ସ କରିବେ କି ହ୍ୟାଣ୍ଡସ୍ ନା ହାଲିଆ ହେଇଗଲେ? ତାପରେ ପେସେଣ୍ଟର କୋଉ ଜାଗାରେ ଆପଣଙ୍କ ହାତ ରଖିବାର ଅଛି ସମସ୍ତେ କୁହନ୍ତୁ। ଓକେ, ମୁଁ ଯେତେବେଳେ ଷ୍ଟାର୍ଟ କମ୍ପ୍ରେସନ କରିବି, କମ୍ପ୍ରେସନ ଷ୍ଟାର୍ଟ କରିବେ ଭାଇ ଲଗେଇବେ। Start compression, 1, 2, 3, 4, 5, 6। Follow the count.
Sound ହଉଛି ନା ଦେଖ ସାଉଣ୍ଡ।
ସେଥିଲାଗି ଆମର ମେନ୍ ଅବଜେକ୍ଟିଭ ରହିବା ଦରକାର କି ଏକ୍ସଟର୍ନାଲି ଆମେ ଫୋର୍ସ ଆପ୍ଲାଏ କରିକି ହାର୍ଟଟାକୁ ଆମେ ପମ୍ପିଂ କରାଇଲେ କଣ୍ଟିନ୍ୟୁଅସଲି ଆମର ଅକ୍ସିଜେନେଟେଡ୍ ବ୍ଲଡଟା ବ୍ରେନ୍ ଆଉ ଅଦର ଅର୍ଗାନ୍ସକୁ ଯିବ ଆଉ ବ୍ରେନ୍ଟା ଡେଡ୍ ହେବ ନାହିଁ। ସୋ ସେଥିଲାଗି ଆମର ପ୍ରାଇମେରୀ ଅବଜେକ୍ଟିଭ କ'ଣ ଯେ ମାନେ ଆମର ହାର୍ଟଟାକୁ ଏକ୍ସଟର୍ନାଲି ପମ୍ପିଂ କରେଇକି ଯେମିତି ବ୍ଲଡଟା କଣ୍ଟିନ୍ୟୁଅସଲି ଫ୍ଲୋ ହେଉଥିବ ବ୍ରେନ୍କୁ। ସୋ ଆମେ କେତେ ଟାଇମ୍ ଯାଇ ଦେବା, କଣ୍ଟିନ୍ୟୁ କରିବା କଥା କେତେ ଟାଇମ୍ ଯାଏ? ତାପରେ କ'ଣ କରିବା? 5 ମିନିଟ୍ ପରେ ଛାଡ଼ିଦେବା କି ପେସେଣ୍ଟ? ନା। ସୋ ଆମେ କେତେବେଳେ ଯାଇ ଦେବା କଥା? ଯେତେବେଳେ ପେସେଣ୍ଟର ଅଚେତ ଫେରି ଆସୁଛି କିମ୍ବା ପେସେଣ୍ଟଟା ଯଦି ବଞ୍ଚି ଯାଉଛନ୍ତି, ତାଙ୍କୁ ଛାଡ଼ିଦେବା। ଅଦରୱାଇଜ ଯେତେବେଳେ ଆମ ପାଖରେ ଆମ୍ବୁଲାନ୍ସ ପହଞ୍ଚି ଯାଉଛି ଆସିକି ଏମର୍ଜେନ୍ସି ସିଷ୍ଟମ, ଆଉ ଆମ୍ବୁଲାନ୍ସର ଯିଏ ପାରାମେଡିକାଲ ଷ୍ଟାଫ୍ କିମ୍ବା ନର୍ସେସ୍ ଯିଏ ବି ଅଛନ୍ତି, ଆପଣଙ୍କଠୁ ହ୍ୟାଣ୍ଡ ଓଭର ନେଲା ଯାଇ ଆପଣ CPR continue କରିବେ। ଏମିତି ନାହିଁ ଯେ ଆମ୍ବୁଲାନ୍ସ ଆସିଲା, ଆପଣ ତାକୁ ଛାଡ଼ିଦେଇକି ପଳେଇବେ। ନା, ସିଏ ଆସିକି ଆପଣଙ୍କୁ ହ୍ୟାଣ୍ଡ ଓଭର ନେବେ, ତାପରେ ଆପଣ ଯାଇକି CPR। Okay, ଆଉ ଗୋଟେ ଷ୍ଟାର୍ଟ କମ୍ପ୍ରେସନ। ରିକଭର ପୋଜିସନ ଗୋଟେ ଅଛି, ତାକୁ ଆମେ କ'ଣ କରିବା? ବାଁ ପଟକୁ ଅଡ଼େଇକି ଖାଲି ଶୁଆଇଦେବା, ବାସ୍ ସେତିକି। ଟିଲ୍ ଆମ୍ବୁଲାନ୍ସ ଆସିବ, ତାପରେ ତାର ଯାହା ବି ହେଇଥିଲା, ତାର ମାନେ କୋଉଠି ହାଡ଼ ଭାଙ୍ଗିଥିଲା କି କ'ଣ ହେଇଥିଲା, ତାପରେ ସେ ମେଡିକାଲ ଗଲା ପରେ ସିଏ ତାର ପ୍ରପର ଟ୍ରିଟମେଣ୍ଟ ହବ। ଆମକୁ ଆଉ ଏତେ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଆମେ ବାଇଷ୍ଟାଣ୍ଡର ହିସାବରେ ଆମେ ତାଙ୍କୁ ଜଷ୍ଟ we are ମାନେ giving a attempt just to save a life. Okay, so all clear? So ଆମେ ନେକ୍ସଟ ବ୍ୟାଚକୁ ଯିବା।
ଆମ ଗହଣରେ ଅଛନ୍ତି ମାନସ ଭାଇ ଏବଂ ଆଶୁତୋଷ ଭାଇ, ଯେଉଁମାନେ କି ଏଇ CPR ଟ୍ରେନିଂର ମାଷ୍ଟର ଟ୍ରେନର ହିସାବରେ। ତୁମେମାନେ ମଝିରେ ମଧ୍ୟ ଯେଉଁମାନେ ନ୍ୟୁଜ୍ କଣ୍ଟିନ୍ୟୁସଲି ଦେଖ, ଯେତେବେଳେ ଏଇଟା କିଟ୍ ହେଇଥିଲା ନୁହେଁ, କିଟ୍ରେ, କିଟ୍ ଜାଣିଛ ନା, ଗୋଟେ ବଡ଼, ବହୁତ ବଡ଼ କଲେଜ ଭୁବନେଶ୍ୱରରେ ଅଛି। ଆମର ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଏଇଟା ଗୋଟେ ମାଧ୍ୟମରେ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ହେଇଥିଲା ଗୋଟେ ମେଗା CPR training, ଯେଉଁଥିରେ ଭାଇମାନେ ସେ ଆସିଥିଲେ ମଧ୍ୟ, ତାର ଟ୍ରେନିଂ ପାଇକି ଆସିଛନ୍ତି।
ଆମେରିକାରୁ ଆସିଥିଲେ।
ଆଜି ଏଇ ଅବସରରେ ଗୋଟେ ଲୋକକୁ ଗୋଟେ ଲାଇଫ ସ୍କିଲ୍, ଗୋଟେ ଲୋକକୁ ତମେ ଶିଖିଥିବା ସ୍କିଲ୍ରେ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରୁଛି। ତାର ହଠାତ୍ କିଛି ଆକ୍ସିଡେଣ୍ଟାଲ କାରଣ ହଉ, ତା ମାଧ୍ୟମରେ ସବୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା ମଧ୍ୟ। ଆମେ ଏଇ ତାଲିମ ଶିବିର ସତ୍ୟସାଇ ସଂଗଠନର କୋଅପରେସନରେ, କୋଲାବୋରେସନରେ ଆମେ ସମସ୍ତେ ବହୁତ ସାରା, ଏଇଟା ବୋଧହୁଏ ଆମର ଗଞ୍ଜାମରେ 25, 25ରୁ ଅଧିକ କଲେଜ ଏବଂ ସ୍କୁଲରେ, ସେକେଣ୍ଡାରୀ ସ୍କୁଲ ଗୁଡ଼ାକରେ, ବହୁତ ସାରା ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ମଧ୍ୟ ଟ୍ରେନିଂ ଦିଆଯାଇଛି। ଏବଂ ଆମେ ମଧ୍ୟ ଏଠି ଆଜି ଗୋଟେ ସୁଯୋଗ ପାଇଛୁ ଯେ ସେଇ ଭଗବାନଙ୍କର ଯେଉଁ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଲାଇଫ ସେଭିଂ ସ୍କିଲ୍କୁ କେମିତି ତମମାନଙ୍କୁ ଦେଇପାରିବୁ ଏବଂ ଯାହା ମାଧ୍ୟମରେ ଭଗବାନ କରନ୍ତୁ ଯେ ଏମିତି ଗୋଟେ ସୁଯୋଗ ନ ଆସୁ, କିନ୍ତୁ ଯଦି ବି ସେ ସିଚୁଏସନ୍ ଆସିଲା, ଆମେ ତା ପାଇଁ ପ୍ରସ୍ତୁତ।
ସିନ୍ ସେଫ୍ଟି କ'ଣ? ଧରନ୍ତୁ ଗୋଟେ ହେଉଛି ଆପଣଙ୍କର ନିଆଁ ଗୋଟେ ଜଣଙ୍କ ଘରେ, ଆପଣଙ୍କ ଘରେ ନୁହଁ, ଆପଣଙ୍କ ସାଇଡ୍ ଘରେ ନିଆଁ ଲାଗିଛି। ଓକେ, ତାଙ୍କ ଘରେ ନିଆଁ ଲାଗିଛି, ସେଇଠି କିଏ ଗୋଟେ ପିଲାଟେ ହେଉଛି ମାନେ ଅଚେତ ହେଇକି ପଡ଼ିଯାଇଛି। ତ ଆପଣ କ'ଣ ଡାଇରେକ୍ଟ ଯାଇକି ସେ ନିଆଁ ଘରେ ଭିତରେ ବସି ତାକୁ ସିପିଆର ଦେବା ଷ୍ଟାର୍ଟ କରିବେ କି? ଯଦି ଆପଣଙ୍କର ହେଉଛି ଏଠି ଦେଖନ୍ତୁ, ଯଦି ହେଉଛି ନିଆଁ ଲାଗିଛି ଏ ଘରେ, ଅର୍ ତାକୁ ଇଲେକ୍ଟ୍ରିକ ଗୋଟେ ପିଲାଟାକୁ ଇଲେକ୍ଟ୍ରିସିଟିରେ ମାନେ କଣ୍ଡକ୍ଟ ଇଲେକ୍ଟ୍ରିକ୍ୟୁଟେଡ୍ ହେଇଛି, ତ ତାକୁ ଡାଇରେକ୍ଟ ତାକୁ ଯାଇକି ତାକୁ ମାନେ ଇଲେକ୍ଟ୍ରିକ ଲାଗିଥାଏ ତା ଉପରେ ଯାଇକି ଇଲେକ୍ଟ୍ରିକ ମାନେ ତାକୁ ସିପିଆର ଦେବେ କି? ଅର୍ ଆପଣଙ୍କ ରୋଡ ବାହାରେ, କଲେଜ ବାହାରେ ଧର ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇସାରିଲା ପରେ କ'ଣ ନା ମାନେ ତାକୁ ସେ ରୋଡ ଉପରେ ପଡ଼ିଛି, ସେଇଠି ଯାଇକି ସିପିଆର ଦେବେ କି? ତ ଫାର୍ଷ୍ଟ ଜିନିଷ ହେଉଛି ଯୋଉଠି ସିନ୍ଟା ଯୋଉଠି ହେଉଛି ମାନେ ସେ ଯୋଉ ପେସେଣ୍ଟଟା ଅଛି ତାକୁ ସେଫ୍ ଜାଗାକୁ ଆଣିବାର ଅଛି, ଠିକ ଅଛି? ସେଥିପାଇଁ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ନା ସିନ୍ ସେଫ୍ଟି। ଧରକ ରୋଡ ଉପରେ ଜଣକୁ ପଡ଼ିଛି ବା ଇଲେକ୍ଟ୍ରିସିଟି ଜଣକୁ ଲାଗିଛି, ତ ତାକୁ ଗୋଟେ ହେଉଛି ସେ ବାଡ଼ିରେ ବା ଶୁଖିଲା ବାଡ଼ିରେ ନେଇକି ତାକୁ ଆଗେ ସେ ଯୋଉ ତାରଟାକୁ ୱାୟାରଟାକୁ ସାଇଡ୍ କରିବା। ଅଦରୱାଇଜ ଯଦି ଆପଣ ଘରର ମେନ୍ ସୁଇଚ୍ ଜାଣିଛନ୍ତି, ସେଟାକୁ ମେନ୍ ସୁଇଚ୍ ଅଫ୍ କରିକି କରିବା। ତ ଫାର୍ଷ୍ଟ ସିନ୍ଟାକୁ ଯୋଉମାନେ ପେସେଣ୍ଟ ଅଛି ତାକୁ ସେଫ୍ ଜାଗାକୁ ଆଣିବାର ଅଛି। ତ ୱାନ୍ସ ଆପଣ ସେଫ୍ ଜାଗାକୁ ଆଣି ସାରିଲା ପରେ ସେକେଣ୍ଡ ଜିନିଷ ହେଉଛି କ'ଣ ନା check for response. Check for response ଆମେ କେମିତି କରିପାରିବା? ଧର କୋଉଠି ହେଉଛି ରୋଡରେ ଲୋକଟା ପଡ଼ିଛି, ତାକୁ ଆମେ ଦେଖିଦେଲେ ଯେ ରୋଡରେ ପଡ଼ିଛି, ତାକୁ ଆମେ ସାଇଡକୁ ଆସିକି ନେଇ ଆସିଲେ। ଭାଇ, କେମିତି ରୋଡ ଧର ଜଣେ ଲୋକଟା ପଡ଼ିଛି, ଆମେ ତାକୁ କେମିତି ଉଠେଇକି ଆଣିବା ସମସ୍ତେ ଜାଣିଛନ୍ତି ନା ଜାଣିନାହାନ୍ତି? କୋଉଠି ତାକୁ ଧରିବା? ଆମର ଦେଖିବାର ଅଛି ଯେ ସ୍ପାଇନାଲ କର୍ଡଟା ଯେମିତି ଡିଷ୍ଟର୍ବ ନ ହୁଏ। ତ ସେଥିପାଇଁ ଆମେ ଏଇଟା ଧର ଜଣେ ପେସେଣ୍ଟ ପଡ଼ିଛି, ତ ଆମେ ତାକୁ ଏମିତି ଟାଇପର ଧରି ତାକୁ ଆଣିବାର ଅଛି, ଠିକ ଅଛି? ତ ସେମିତି ହେଲେ କ'ଣ ନା ତାର ହଉଛି ସ୍ପାଇନାଲ କର୍ଡ ଡିଷ୍ଟର୍ବ ହବ ନାହିଁ। ଓକେ, ୱାନ୍ସ ଆମେ ନେଇ ଆସିଲେ, ତାପରେ ସେଫ୍ ଜାଗାକୁ ନେଇ ଆସିଲେ, ତାପରେ ଆମେ କ'ଣ କରୁଛୁ ଯେ ସେକେଣ୍ଡ ଷ୍ଟେପ୍ ଆମେ ଫଲୋ କରିବା, ଯୋଉଟାକି ହେଉଛି check for response. Check for response ମାନେ କ'ଣ କରିବା ନା ତାକୁ ବାଡ଼ି ମାନେ ଇଦର ତାକୁ, ହଁ, ଇଦର ତାକୁ ଦେଖିବା ସେ ବ୍ରିଦିଂ ନଉଛି ନା ନଉନି। ଯଦି ବ୍ରିଦିଂ ନଉଛି ତାହେଲେ ଆମେ ଡାଇରେକ୍ଟ ଆମ୍ବୁଲାନ୍ସ କଲ୍ କରିଦେବା। କିନ୍ତୁ ଯଦି ଦେଖିବା ଯେ କିଛି ବି ରେସ୍ପନ୍ସ ଆସୁନି ବା ବ୍ରିଦିଂ କିଛି କରୁନି, ତାହେଲେ ଆମେ ଦେଖିବା ଯେ ମାନେ ପୁରା ଚେକ୍ ଏମିତି ବାଡ଼େଇକି ମାନେ ଏମିତି ସୋଲ୍ଡରକୁ, ଭାଇ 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 ଭଲ ଅଛୁ ଭାଇ, ଜୋରେ ଏମିତି ଟିକେ କହିବା। ଆଉ ମୁଣ୍ଡକୁ ସେଇ ଟାଇମରେ କିନ୍ତୁ ମୁଣ୍ଡକୁ ବାଡ଼େଇ କହିବନି ଯେ ଭାଇ ଭଲ ଅଛୁ ନା ନାହିଁ, ହେଲା? ସେଇଟା ମାର୍କ କରିବା ଯେ ସୋଲ୍ଡରକୁ ଓନ୍ଲି ଟ୍ୟାପ୍ କରିବା। ସୋଲ୍ଡରକୁ ଟ୍ୟାପ୍ କରି ଡାକିବା, ଭାଇ ଠିକ ଅଛୁ ଭାଇ ଭାଇ। କାରଣ ଯଦି ଜଣେ ଲୋକ ଯଦି ଆଲକୋହଲ ବା ମଦ ବି ପିଇଥିବ, ତାକୁ ଏମିତି ଜୋରରେ ଟ୍ୟାପ୍ କଲେ ସେ କିଛି ନା କିଛି ହଁ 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 କିଛି ନା କିଛି ରେସ୍ପନ୍ସ ଗୋଟେ କରିବ, ଠିକ ଅଛି? ତ ସେଥିପାଇଁ ଚେକ୍ ଫର ରେସ୍ପନ୍ସ ଆମେ ସୋଲ୍ଡରକୁ ହିଁ ଟ୍ୟାପ୍ କରିକି ତାକୁ ଡାକିବାର ଅଛି। ଓକେ, ୱାନ୍ସ ଆମେ ଦେଖିଲେ ଯେ ବ୍ରିଦିଂ ନଉନି କି କିଛି ବି ରେସ୍ପନ୍ସ ଦଉନି, ତାହେଲେ ଆମେ ଥାର୍ଡ ଷ୍ଟେପକୁ ଯିବା। ଥାର୍ଡ ଷ୍ଟେପ କ'ଣ? Activate emergency response. ଆମର ଆମ୍ବୁଲାନ୍ସ ନମ୍ବର କ'ଣ? 108, 108। 108 ଆମ୍ବୁଲାନ୍ସ କେତେ ଜଣ କିଏ କଲ୍ କରିଛନ୍ତି କେବେ? କିଛି ଅସୁବିଧା ନାହିଁ, ମାନେ ପଡୁଛି ମାନେ ନ ବି କଲ୍ କରିବାକୁ ପଡୁ, କିନ୍ତୁ ଯଦି କଲ୍ କରିବେ ତାହେଲେ କ'ଣ କହିବାର ସେଟା ଜାଣିଥାନ୍ତୁ। ଯେତେବେଳେ ଆପଣ ଆମ୍ବୁଲାନ୍ସ କଲ୍ କରୁଛନ୍ତି, ଆପଣ ଆମ୍ବୁଲାନ୍ସ ଗଲେ ଜାଣିପାରିବେ ଯେ ଆପଣ କୋଉଠି ଅଛନ୍ତି, ଓଡ଼ିଶାର କୋଉ ଜାଗାରେ ଅଛନ୍ତି ସେ ଜାଣିପାରିବେ। ତ ଏକ୍ଜାକ୍ଟ ଆପଣ ଲୋକେସନ, ଯଦି ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି ବା ଗୋଟେ ଗାଁରେ ରହୁଛନ୍ତି, ଗୋଟେ ଗାଁର ସେ କୋଉ ନମ୍ବର ଘର, ଗଳି, ଏକ୍ଜାକ୍ଟ ସ୍ପଟ ପୁରା କହିବାର ଅଛି। ଯଦି ଏଇଠି ଧର ମୁଁ ଜଣେ ମାନେ ଅନକନସିୟସ୍ ହେଇଯାଇଛି, ତ ମତେ କହିବାର ଅଛି ଯେ ଏଇ କଲେଜର ଏତିକି ନମ୍ବର ରୁମର, ମାନେ ଏତିକି ନମ୍ବର ଫ୍ଲୋରର ଏଇ ନମ୍ବର ରୁମରେ ଗୋଟେ କି ଦି ଜଣ, ଯେତିକି ଜଣ ପେସେଣ୍ଟ ପଡ଼ିଥିବେ, ଜଣେ ପେସେଣ୍ଟ ପଡ଼ିଥିବେ ଜଣେ କହିବେ, ଦି ଜଣ ପେସେଣ୍ଟ ଦି ଜଣ କହିବେ, ମେଲ୍ କି ଫିମେଲ ଅର୍ ଏଜ୍, ଆଉ age, mid age man or old lady, ଏମିତି ଟାଇପର କହିବାର ଅଛି। କିନ୍ତୁ you need to be very specific to the point, like କୋଉ ଜାଗାରେ ଆପଣଙ୍କର ପେସେଣ୍ଟ ମାନେ ଆମ୍ବୁଲାନ୍ସ ଆସିବ। କାରଣ ଏଠି ଗୋଟେ ଗୋଟେ ସେକେଣ୍ଡ is very vital, ଠିକ ଅଛି? କାରଣ 5 ମିନିଟର ୱିଣ୍ଡୋ ଅଛି, 3 ଟୁ 5 ମିନିଟ୍ ଆମକୁ କୁହାହେଲା।
ଯଦି ତା ଭିତରେ ଯଦି ଡିଲେ ହେଉଛି, ଯଦି ମାନେ ଡାଇରେକ୍ଟ କହିବେ ଯେ ଏଇ ଆମ କଲେଜକୁ ଆସ, ତାପରେ କଲେଜକୁ ଆସ, ତାପରେ କୋଉ ଜାଗା, କଲେଜର କୋଉ ବିଲ୍ଡିଂରେ, ସେଟା ପୁଣି ଖୋଜିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ you need to be very specific to the point, okay? Once ambulance ଡାକି ସାରିଲା ପରେ ତାପରେ ତାକୁ କ'ଣ କହିବେ? ଏଇଠି ଦେଖନ୍ତୁ, ଜଣେ ବ୍ୟକ୍ତି ଅଚେତ ହେଇକି ଅଛି। ତ ଆପଣ ଏବେ CPR ଶିଖିଯିବେ, ତ ଆପଣ କହିବେ କ'ଣ ନା ମୁଁ CPR ଶିଖିଛି, ମୁଁ CPR start କରୁଛି, ଆଉ ଆପଣ AED ଧରିକି ଆସନ୍ତୁ। AED କେତେ ଜଣ ଶୁଣିଛନ୍ତି ପୂର୍ବରୁ? ପୁରା ସିଧା ପାୱାର ଆସିବ।
ଦେଖ ପିଲାମାନେ, ଏଠି ସ୍କ୍ରିନରେ ଦେଖିପାରିବ। ପୋଜିସନ ଦେଖ, ହାତର ପୁରା ଷ୍ଟ୍ରେଟ୍। ବିଟ୍କୁ ଫଲୋ କରିବା, ବିଟ୍କୁ ଫଲୋ କରିବା, ସ୍ଲୋ କରିବାନି କି ସ୍ପିଡ କରିବାନି। ତମକୁ ଦେଖାହେଲା ସ୍ଲୋ ସ୍ପିଡ କଲେ କ'ଣ ହବ?
ୱାନ୍, ସେଇ 5 ସେକେଣ୍ଡରେ ଆପଣ ଖାଲି ରେଡି ହେଇକି ବସିଥିବେ। ୱାନ୍ କରିବି, ଦେନ୍ ଆପଣ ହ୍ୟାଣ୍ଡ ଓଭର ଦେବେ। କରେକ୍ଟ? କ୍ଲିୟର? ଓକେ, ସମସ୍ତେ ଟେକ୍ ପୋଜିସନ। ପେସେଣ୍ଟର ବଡି ଉପରେ ନିଜର ହାତ ରଖନ୍ତୁ। Start compression. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. 5, 4, 3, 2, 1. Reverse. 1, 2, 3, 4, 5, 6, 7, 8, 9, 10.
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 20, 21, 23, 25, 27, 29, 30. ତମକୁ କେତିକି ମାନେ କେତେ ସମୟ କରିପାରିବ?
ଆହୁରି ଜୋରେ କମ୍ପ୍ରେସ୍ କର। ହଁ।
1 ମିନିଟ୍ ମାତ୍ର। ଓକେ, ତ ସେ ଭିତରେ ତମେ କଣ କରିବ? ତମର ଅପୋଜିଟରେ ଯିଏ ଥିବେ ତାକୁ କହିବ ଯେ ତମେ ରେଡି ହେଇକି ଥାଅ, ମୁଁ ଜଷ୍ଟ ଗୋଟେ ବିଟ୍ ବି ମିସ୍ ନ କରିକି ପୁଣି ଥରେ ତାଙ୍କୁ CPR ଦେବା ପାଇଁ ପ୍ରସ୍ତୁତ ହେଇକି ଥାଅ। କ୍ଲିୟର? ଯିଏ ଗୋଟେ ଆରେ ତମେ ଗୋଟେ ରିବ୍ କେଜ୍କୁ ପ୍ରେସ୍ କରୁଛ କି? ଠିକ ଅଛି, ପଞ୍ଜରା ହାଡ଼ ଆମେ ଯୋଉ କହୁଛନ୍ତି, ତାକୁ ଆମେ ପ୍ରେସ୍ କରିବା ହାଡ଼କୁ, ତ ଆମେ ସେତିକି ବଳ ଆମକୁ ଲଗେଇବାର ଅଛି। ହେଲା, ଆଜ କା ନାରୀ ସବସେ ଭାରି ହେଲା। ତେଣୁ କିଛି ଆମର ଆମେ କୁହନ୍ତି, ଦେଖ, ସାଇଲେନ୍ସ, ବିଟ୍ ଦିଆହଉଛି, ସେ ଏକାରେ ଷ୍ଟାର୍ଟ କରେ। Team A ready, 1, 2, 3। Blow କରନ ରେ, ଲୋକଟା ମରିଯିବ ରେ।
Follow the beat. Ready for reverse. 5, 4, 3, 2, 1. Reverse.
ହାତ ପୁରା ସିଧା। ନିଜେ ବି କାଉଣ୍ଟ କର, 1, 2, 3।
Again, ready for reverse. 5, 4, 3, 2, 1. Reverse.
1, 2, 3। ହାତ ବେଣ୍ଡ କରିବନି, ହାତ ପୁରା ଷ୍ଟ୍ରେଟ୍।
ଆଜି ଆମେ ଏଇ ଆମର ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜକୁ ଆସିଥିଲୁ ଆଉ ଏଠି ଆମର CPR ର ଭାଇ, ଆମେ ଦୁଇ ତିନି ଜଣ ଆସିକି ଏଠି CPR କେମିତି ହେଉଛି, କ'ଣ ହେଉଛି, ଟ୍ରେନିଂ ଦେଇକି ଗଲୁ। ଏରାଉଣ୍ଡ ପାଖାପାଖି ବହୁତ ହି ବଢ଼ିଆ ପାର୍ଟିସିପେସନ୍ ରହିଲା। ଏରାଉଣ୍ଡ 500+ ପିଲାମାନେ ଆସିକି ପାର୍ଟିସିପେଟ୍ କଲେ। ବହୁତ ହି ବଢ଼ିଆ ଥିଲା। ଆଉ ଆମକୁ ସୁଦ୍ଧା ଦେଇକି ସୁଦ୍ଧା ମାନେ CPR କେମିତି ଟ୍ରେନିଂ ଦିଆହେଉଛି, କ'ଣ ହେଉଛି ଦେଇକି, ପ୍ଲସ୍ ପିଲାମାନଙ୍କର ସହିତ ତାଙ୍କର ଇଣ୍ଟରେଷ୍ଟ ବି ଥିଲା ଯେ CPR ଶିଖିବା ପାଇଁ। ସେଇଟା ବି ବହୁତ ଆମ ପାଇଁ ସେଟା ବହୁତ ଭଲ ସେଟା ରହିଲା। ଆଉ thanks.
Om Shri Sai Ram. ଆଜି ଆମେ ଆସିଥିଲୁ ନିରଞ୍ଜନ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ ଆମର CPR training ଥିଲା। ଏବେ ଆମେ ସାରିକି ଆସିଲୁ। ମୋର୍ ଦେନ୍ 500 ପିଲା ଆମର ଆଜି ଟ୍ରେନିଂ ଗ୍ରହଣ କଲେ। ତାଙ୍କର କଲେଜର ପ୍ରିନ୍ସିପାଲ ଆଉ NSS coordinator doctor Jayaprada madam and ତାଙ୍କର ସବୁ ଯେତିକି ଟିଚର୍ସ ଅଛନ୍ତି, ହୋଲ୍ ଡେ ଆମ ସହିତ ରହିଥିଲେ। ବହୁତ ବଢ଼ିଆ ସେ NSS କୋଅର୍ଡ଼ିନେଟର୍ସ ମାନେ ଡିସିପ୍ଲିନକୁ ମେଣ୍ଟେନ୍ କରିଥିଲେ। ଆମେ ଅତି ସୁନ୍ଦରରେ ପାଞ୍ଚଟା ସେସନ୍ ନେଇକି ଆଜି ଆମେ ଟ୍ରେନିଂଟିକୁ ବହୁତ ସୁନ୍ଦରରେ ସାରିଲୁ। ପିଲାମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ଆଜିର ଏକ୍ସପିରିଏନ୍ସଟି ବହୁତ ବଢ଼ିଆ ଥିଲା। ସମସ୍ତେ ଖୁସି ଅଛନ୍ତି। ଆମର ଅର୍ଗାନାଇଜେସନର ବି ବହୁତ ସେବାଦଳ ଭାଇ ଭଉଣୀମାନେ ଆସିଥିଲେ। ଏତିକି କହିକି ମାନେ ବହୁତ ବଢ଼ିଆ ଲାଗିଲା ଟ୍ରେନିଂ ସେସନ୍। ଜୟ ସାଇରାମ।
ଆମେ ହେଲେ ଆପଣଙ୍କର ମଣ୍ଡଳ।
CPR ଆଜି ବହୁତ ବଢ଼ିଆ ହେଲା। ପୁଣି ଭାଇମାନଙ୍କ ଅପେକ୍ଷାରେ ପୁଣି ଆସିବେ। ଆମେ ପୁଣି କଲେଜରେ କରିବୁ ଗଞ୍ଜାମ ଦୁଇ ଜିଲ୍ଲାରେ। ଜୟ ସାଇରାମ।